ସେ ଆସି ପହଞ୍ଚି ସାରିବନି ବୋଧେ। ପହଞ୍ଚିଥିଲେ ଫୋନ୍ କରିଥାନ୍ତା। କଲେଜ ଛକରୁ ବାହାରିଲାଣି କେତେବେଳୁ। ମୋବାଇଲ ଉଠେଇ ନେଉଛି, ଧୀରେ ଚଲା। ମୋବାଇଲ ଉଠେଇ ନେଇ ପଳଉଛି। ଗୁରୁ ଗୁଡ଼ାକ ବାଟରେ ବାନ୍ଧିଛନ୍ତି, ଛିଡ଼ା ହେଇଛନ୍ତି ଗୁରୁ ଗୁଡ଼ାକ। ଏପଟେ ଯା, ପଳେଇବା। କେତିକି ଛେଳି ଦେଖନି, 100ଟା ଖଣ୍ଡେ ହେବ ଛେଳି।
ପଛରେ ଆସିଲେ ହବନି ନା ସନ୍ଧ୍ୟାଟା? ମୁଁ ଯାଇକି ମୋବାଇଲଟା ନେଇ ଖାଲି ପଳେଇ ଆସିବି।
ଯାଉନୁ, ଯାଉନୁ, ନେଇ ଆସିବୁ। ମୁଁ ଛିଡ଼ା ହେଇଛି ନହେଲେ ଏଇଠି।
ବର୍ଷା ହେଲା, ପଳେଇ ଯିବା। ଓଦା ହବା।
କାଲି ଜାଣିଛୁ ନା, ପୁରା ଆମେ ଗୋଟା ସାରା ଓଦା ହେଇଯାଇଥିଲୁ, ପୁରା ଓଦା ହେଇଯାଇଥିଲୁ ନା।
ସାଙ୍ଗେ ସାଙ୍ଗେ ମୋବାଇଲଟା ନେଇ ପଳେଇ ଆସିବି।
ଯା, ନେଇ ଆସିବୁ।
ଠିଆ ହେଇଥିବ, ଯିବୁ।
ମୁଁ ଏଠି ଛିଡ଼ା ହେଇଛି, ଯିବୁ କୁଆଡ଼େ? ଆସିଗଲା ବସ୍। କିଏ ଆସୁଛି ଦେଖିବା ବସ୍ରେ। ନୋ ନୋ, ସେ ଛଟିକିଟା ଏଇଟା।
ମତେ ନେବୁ ନା? ହଉ ଦେ, ମତେ ଅନେଇବୁ।
ଏଇଟା ଠିକ, ଏଇଟା।
ଅନା, ହାତ ପକା ତଳେ, ତଳେ ହାତ ପକା, ହାତ ତଳକୁ କରିଦେ।
ତଳୁ ହାତ।
ହୁଁ, ଅନା।
ଏଇଟା ହେଇଛି।
ଆଉ ମା ଝିଅଙ୍କ ଦିଟା।
ଦେ। ଓହ। ଦେଖିତେ ଆଇଛ ନା କ'ଣ ଲୋ? ବଡ଼ ମା ବେମାର ପଡ଼ିଛି ନା କ'ଣ ଲୋ? ହଁ, ଘେରି ବଇଛନ୍ତି ଦେଖନି, କେନ ଘେରି ବଇଛନ୍ତି ଦେଖନି।
ଟିକେ ଗାତ ହେଇଛି ନା, ଆଉ ଟିକେ ଗାତ ହେଇଥିଲା ମୁନଟା ଖସରନ୍ତାନି। ଅଳ୍ପ ଟିକେ ଗାତ ହେଇଛି, ସେ ମୁନ ରଖିଲା ବେଳକୁ ରେକର୍ଡ ଫେକର୍ଡ ଖସି ଯାଇଛି, ଲେଖିବୁନି। ତାକୁ କହୁଛି ମିଷ୍ଟିକି ଦେ, ମିଷ୍ଟି ଲେଖିବା, ତୁ ସିଲଟ ଲେଖ। ତଳକୁ ଲେଖୁନୁ।
କ'ଣ ଲେଖୁଥିଲ ତୁ? ହାଇ ସୁକୁଟି, ହଁ ସୁକୁଟି, ତୁ କ'ଣ ଲେଖୁଥିଲ? ହଁ।
ହଜ ସିଲଟ ଅଛି ନା? ସେଟା ଲେଖିବନି ସବୁ।
ଇଆଡ଼େ।
ଏଇ ରଙ୍ଗ, ଆଉ ଗୋଟେ ଏଇ ରଙ୍ଗ। ଏଇଟା ଇଏ ପାଠ ଯେନା ଲେଖୁ, ତାକୁ 3 ବର୍ଷ ଲାଗିବ।
ଆମେ ଯିବା।
ଛାଡ଼ ସେ ଗାର। ଖଜ, ତମ ସାଇକେଲ କୋଉଠି ପଇଲା ଖଜ? ହଁ, ଏଇଠି ଗୁଗୁଲ ଆମର ଏଇଠି ପଳେଇଆ।
ନା ନା, ସିଏ ମନା କରିଛି ନା।
ଏଇଠି ଏଇଠି ଆ, ଏଇଠି ନେ।
ସିଏ ତ ଜାଣୁନି।
ଚା ପିଇବୁ ନା?
ପାଠ ଲେଖି ସାର, ପାଠ ଲେଖି ସାର ଆଗ।
ଗୁଗୁଲୁ।
ଛଅ ଛଅ।
ଚା ପିଇବୁ?
ଏଇ ଲ, ଏଇ ଲ।
ଡରି ପଳେଇବ, ଡରି ପଳେଇବ। କାନ୍ଦିଅ।
ଥରେ ଶିଖିଛି ବୋଲି।
କାନ୍ଦିଅ।
ଇଏ
ଆଉ ଏଇଠିକି ଆସିବ।
ଆଉ ଚା, ଆଉ ଦିନେ କହିଲି ମୁଁ ଚା ପିଇବ ବୋଲି।
ବିଷ୍ଣୁ ମହେଶ୍ୱର, ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ। ଭଲି ଖଡ଼ି ତ। ହଁ ହଁ, ଡାକ ଡାକୁ।
ସେ ଅଣ୍ଟାଳି ପକଉଛି, ଖଡ଼ିଟା କୁଆଡ଼େ ପଳଉଛି। କିଏ ଜାଣେ, ଦିନେ କି ଦେଖିନି ସିଲଟା ସେ ଆଜି ଦେଖିଛି।
ତାକୁ ଆଣିକି ଦିଅ, ସେ ପାଠ ଲେଖିବ।
ଏ ଭାପ କହିଦେନି ଟିକେ, ଭାପ କହିଦେନି। ହେଇ ଦେ, କେରେ କହୁ ଦେ।
ଛଡ଼େ ନିଅ, ଛଡ଼େ ନିଅ।
ମାର ଦେ। କଣ ବେ ପାଠ ଡୁଙ୍ଗୁଛି? ହେଁ।
ଆଉ ତୁ ଏଇ ଗୋଟେ ନେ, ଏଇ ନେ, ଏଇ ନେ। ଦେଖିଲା ବେଳୁ ସେ ଏଇ ଏଇ।
ସେ ଡରି ଯାଇଛି ଯୋଉ ଚା ସେ ଡରି ଯାଇଛି।
ନୁକଲୋ, କେତେ ନୁକଲୋ, 20-25 ଜଣ ଖଣ୍ଡେ ହେବେ। ସେ କହୁଛି ମତେ ଦିଅ।
ଦଉନି କି ନା ଦଉନି।
ପାଠ ପଢିବ, ସେ ପାଠ ପଢିବ।
ସେ ଦେଖିଛି କାଇକି ନ ଦେଖିଲେ ସେ ଆପେ ଲେଖୁନାହାନ୍ତି ସିଲଟ, ସେ ଜାଣିଲା କେଜାଣି। ସିଲଟ ଲେଖୁଛି ନା କଣ?
କପଡ଼ା ତାକୁ ସ୍ଲେଟ୍ ଆଣିବ ଯାଇକି ହାଟରୁ।
ଡାକୁଛି ପାଠ। କଣ ଲେଖୁଛି ବେ? କଣ ଲେଖୁଛି ବେ? କଣ ଲେଖୁଛି? କଣ ଲେଖୁଛି? ଛଡ଼ିଆ।
ଆଉ ଗୋଟେ ନେ, ଆଉ ଗୋଟେ ନେ, ଦି ହାତର କାରା। ହଁ।
ତୋ ଝିଅ କାଇଁ ଲୋ?
ମୁଣ୍ଡରେ ବାଜିବ, ଥାଉ।
ସେ ତାର ଏଇଟା ମେଞ୍ଚେ ମେଞ୍ଚେ ଲୋକ ହୁଅନ୍ତା, ସେ ଖେଳନ୍ତା। ତା ଧୋଇଲା ବେଳକୁ ସେ ଚିଡୁଛି।
ଏଇ ଏଇ ଏଇ, ବା ଡାକୁଛି, ବା ଡାକୁଛି।
ସାନ ବାପା କହିବେ ଏଇଖିନା ଆସିବନି। ସାନ ବାପା ଆସିଲେ କୁରିଅ ଯିବ ଯିବ ବୋଲି।
ଯିମି ନା, ଯିମି ନା? ଏଇ ବଦମାସ ଯୋଗୁରୁ ଖାଲି ଦିନ ରାତି ଖାଲି ସିଲଟ ଧରିକି ବସୁଛି, ଖାଲିଟାରେ ସେ ବସୁଛି ନା।
ଏଇଟା ଯାଉଛି ତୁ ଚୁପ୍ ଚୁପ୍ ବସୁନି, ସେ ଡାକୁଛି। ଡାକିଦେନି ତୁ, ଡାକିଦେନି, ଡାକିଦେ।
କୁଆ ଗୁଡଉଛି।
ସବୁ ତୋ ଝିଅ କେରେ ଦେଖା ଲାଗି ଦେଖ ଦେଖ। ହେ, ଏଇଟାକୁ ଟେକି ପାରନ୍ତି ନା ଆଗରେ ପୁଅଟାକୁ।
ଜୋର ମୋଟା ହେଇଥିଲା ଏଇକ୍ଷଣି ଦେଖ କେରା ଆଟି।
ଠାକୁର ଦେଖିତେ ଯିବା ନା? ଯିବା, କାଲିକି ଯିବା, କାଲିକି ଯିବା, ଆମେ କାଲିକି ଯିବା।
ମୋବାଇଲ ଆଣ ବେ, ଏ ମୋବାଇଲ ଆଣ।
ବେବି।
ଏ ମୋବାଇଲ ଆଣ।
ବେବି।
ଠାକୁର ଦେଖିତେ ଯିବା।
ଏ ବେବି, ଆମେ କାଲିକି ଯିବା, କାଲିକି ଯିବା।
ନୂଆ ଜାମା ପିନ୍ଧିକି ଯିବା, ନୂଆ ଜାମା।
ବେବି, ବେବି।
ଏ ବୁଦା ହେଇଛି କାଇଲେ ଏଟା? ସେଠି କଳସ ଅଛି କି?
ହଁ।
କଳସ ଅଛି କି ଏଠି?
ହଁ, କଳସ ଅଛି।
ବୁଦା ହେଇଛି। ତାକୁ ଟିକେ ଛାଡୁ।
ଏଇଗୁଡ଼ା ଅତି ହାରାମି। ଏଇ ଦୋଷ ସେ ରାଗୁଛନ୍ତି, ଏଇ ଦୋଷରେ ତମେ ଏଇ ଦୋଷ ସେ ବିରକ୍ତ ହଉଛନ୍ତି, ଜାଣିଛ ନା?
ଛାଡ଼ିଦବ, ସେ ନିଜେ ଗାରୁ।
ଏଇ ତିନିଟା ଯାକ ଅତିରିକ୍ତ ହଉଛି, ସେମିତି କୁଣ୍ଡ ଅଛି ସେ ତାର ବସି ତମେ କାହିଁ ଏମିତି ହଉଛ?
ତାକୁ ଛାଡ଼ିଦେ, ସେ ନିଜେ ତାର ଖେଳୁ, ସବୁ ବୁଝିପାରୁ।
ଆରେ ଛୁଡ଼ି ମୁଡ଼ି ଅଛି।
ତାପରେ ଆଉ ଗୋଟେ ଗାଇଦେବି, କଣ ଗାଇବୁ?
ମୂଳୁ ଟୋକା।
ଅଢାଇଅଟେ ପାଣି ଆସୁଛି ମତେ।
କହିଲା ମେଘ।
ନଈ ପୋଖରୀ ପାଣି ଖଡ଼ରେ ଶୁଖି ବାସି ନଈ ମନେ।
ମଦେ ପୁଣି ମିଶେ। ତାପରେ କହିଲା ଦିନେ